ନବଦାର ଯେନ୍ କାଣ୍ଡ ହେଇଥିଲା, ସେତେବେଲେ ଆମେ ଯେନ୍ I witness ଥିଲୁ, ଯେନ୍ ସାକ୍ଷୀ ଥିଲୁ, ନବଦାକେ ମୁଇଁ ଫାଷ୍ଟ ଫୁଲମାଲାଟା ଦେଇଥିଲି। ଆଉ ଯେନ୍ ଦିନ ଯେନ୍ ଘଟଣା ହେଇଥିଲା, ଯେନ୍ ମୁଇଁ I witness ଥିଲି, ହେ କ୍ରାଇମବ୍ରାଞ୍ଚ ବାଲେ ଯେନ୍ ସାର୍ ଆଇଥିଲେ, ସେମାନେ ଆମକୁ ପଚରାଲେ ସେ ଘଟଣା ଦିନ କାଣା କାଣା ହେଇଥିଲା ବୋଲି। ସେ ବୟାନଟା ଆମେ ଦେଇଛୁ ବୋଲିକିରି ଆଉ ସାର୍ ମାନେ ରେକର୍ଡ କରିଛନ୍।
ଆଚ୍ଛା ଶୁଣ, ସେଦିନ କେନ୍ତା ପରିସ୍ଥିତି ତମେ ବନ୍ଧୁକ ଛଡ଼ାଲ, ଏନ୍ତା କିଛି ପଚରାଲେ କି?
ଏ ବିଷୟରେ କହିପାରିବିନି।
କାହିଁକି
ଯେନ୍ଟା ଘଟଣା ତ ହେଇଥିଲା ସେଦିନ, ସେ ବିଷୟରେ ବୟାନଟା ରେକର୍ଡ କରିଛନ୍। ଯେନ୍ଟା ଅଛି ଆମେ ଯେନ୍ଟା ଥିଲା ଆମେ କ୍ରାଇମବ୍ରାଞ୍ଚ ସାର୍କୁ କହିଦେଇଛୁ।
ବନ୍ଧୁକଟା କାହାର ଥିଲା?
ଘଟଣାର ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ, ସାକ୍ଷୀ, ଯେ ଅନରେବଲ ମିନିଷ୍ଟରଙ୍କୁ ଯିଏ ଫୁଲମାଳ ପିନ୍ଧଉଥିଲେ, ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଥିଲେ, ତାଙ୍କର ବୟାନ ଆଜି ରେକର୍ଡ କରାଗଲା।
ଖବର ଓଡ଼ିଶା।
ଆଚ୍ଛା ସାର୍, ପୂର୍ବରୁ ତାର ବୟାନ ରେକର୍ଡ
କ'ଣ ସବୁ ସେ କହିଲେ?
ସେଟା ବୟାନ ରେକର୍ଡ।
ହେଇନଥିଲା କି?
ସାର୍, ଗୋଟେ ପ୍ରଶ୍ନ ଏଠି ଉଠୁଛି, ସେ ଆଇଆଇସିଙ୍କର ବନ୍ଦୁକ କାଢିଥିଲା ବୋଲିକି ଆଇଆଇସି
ସାର୍, ଆଗରୁ କୁହାଯାଇଥିଲା ସେ ଯେତେବେଳେ କାହିଁକି
ଏ ପ୍ରଶ୍ନ
ନିଜେ ବୟାନ।
ଚାର୍ଜସିଟ୍ରେ ନଥିଲା କି ସେ ସମ୍ପର୍କରେ କାହିଁକି ତାଙ୍କ ବିରୋଧରେ ମାମଲା ରୁଜୁ
ବନ୍ଧୁକ ତାଙ୍କ ରେକର୍ଡ ଆଜି ପ୍ରଥମେ ବୟାନ କରାଗଲା, ଆଗରୁ ହେଇନଥିଲା।
ଆଚ୍ଛା ସାର୍, ସେ ସ୍ୱୀକାର କରୁଛନ୍ତି ସେ ଆଇଆଇସିଙ୍କର ବନ୍ଦୁକ ଛଡ଼େଇକି ନେଇଥିଲେ ବୋଲିକି।
ସେ ରେକର୍ଡ କରାଯାଇଛି।
ତାଙ୍କ ନାଁରେ ଏଫଆଇଆର ତରଫରୁ କରାଯିବ ଏଫଆଇଆର ତାଙ୍କ ନାଁରେ।
ତାଙ୍କ ନାଁରେ
ରେକର୍ଡ କରାଯାଇ ଯାହା ଯାହା ବୟାନ କରାଯାଇଛି, ବୟାନ ଯୋଉଟା ଦେଲେ ତା ରେକର୍ଡ କରାଯାଇଛି।
ଗୋଟେ କ୍ରିମିନାଲ ଅଫେନ୍ସ, କଟକବ୍ରତ ପୋଲିସର ୱେପନ୍ ଛଡ଼େଇବା ଗୋଟେ Criminal offence.
ପୋଲିସର ବନ୍ଧୁକ ୱେପନ୍ ଛଡ଼େଇବା।
ତେଣୁ କ୍ରାଇମବ୍ରାଞ୍ଚ ନିଜ ତରଫରୁ ଏଫଆଇଆର ମାମଲା ରୁଜୁ କରିବ କି ସାର୍?
ଟେଢ଼ା ଆସୁଛି।